କୁସ୍ତି ଆଖଡାରେ ଚାଷୀମେଳି, ମୁଜାଫରନଗରରେ ମହାପଞ୍ଚାୟତ। ୫ଦିନର ଅଲ୍ଟିମେଟମ ମନେ ପକାଇଲେ ଚାଷୀ ନେତା। ରେସଲରଙ୍କୁ ନ୍ୟାୟ ପାଇଁ ଦେଶବ୍ୟାପୀ ଜୋରଦାର ହେବ ଆନ୍ଦୋଳନ। ରାଷ୍ଟ୍ରପତି ସରକାରଙ୍କୁ ଭେଟିବେ ଖାପ ଚୌଧୁରୀ ସମିତି। କୁସ୍ତି ଯୋଦ୍ଧାଙ୍କୁ ନ୍ୟାୟ ପାଇଁ ଅଣ୍ଟା ଭିଡ଼ିଛି ଚାଷୀ ମହାସଂଘ। ଆସନ୍ତାକାଲି କୁରୁକ୍ଷେତ୍ରରେ ମହାମେଳିରେ ଖାପ ଚୌଧୁରୀ ସମିତି ଗଠନ କରାଯିବ। ସମିତି ସଦସ୍ୟ ରାଷ୍ଟ୍ରପତି ଓ କେନ୍ଦ୍ର ସରକାରଙ୍କୁ ଭେଟି ଆଲୋଚନା କରିବା ସହ ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଅପିଲ କରିବେ। ଦେଶବ୍ୟାପୀ ବିକ୍ଷୋଭ କରାଯିବା ସହ ପୁଣି ଥରେ ଦିଲ୍ଲୀ ବର୍ଡର ସିଲ୍ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ ନେତା। ପୋକ୍ସୋ ଆକ୍ଟରେ ମାମଲା ରୁଜୁ ହେବା ମାତ୍ରେ ଅଭିଯୁକ୍ତଙ୍କୁ ଗିରଫ କରିବାର ନିୟମ ରହିଛି। ହେଲେ ବ୍ରିଜଭୂଷଣଙ୍କୁ କାହିଁକି ଏଯାଏ ଗିରଫ କରାଯାଇନି? ସରକାରଙ୍କ ସମର୍ଥକଙ୍କ ପାଇଁ କଣ ଅଲଗା ନିୟମ ବୋଲି ପ୍ରଶ୍ନ କରିଛନ୍ତି ଚାଷୀ ନେତା ରାକେଶ ଟିକାୟତ।
हम शांतिपूर्ण तरीके से अपनी बात कह रहे हैं। यहाँ पे भी बहुत फैसले हुए। एक फैसला ये पंचायत ने कहा कि एक सुना दो कि राष्ट्रपति से खाप प्रतिनिधित्व मिलेगा, सरकार से मिलेगा। और जो भी फैसले होंगे वो कल कुरुक्षेत्र में होंगे, लेकिन ये लड़ाई लड़ी जाएगी। ये खाप पंचायत लड़कियां ये हारेंगी नहीं।
हमारे द्वारा भी आप लोगों के बिना कुछ नहीं। और समाधान तक, एक और बात देखो, समाधान तक संघर्ष जारी रहेगा, चाहे कुछ भी बात हो जाओ भाई। ये तो लड़ाई तो लड़नी पड़ेगी, तो चुगर तो घिर गए आप लोग। इस सरकार को आप लोगों की दहशत है भाई।
ବ୍ରିଜଭୂଷଣଙ୍କ ଗିରଫଦାରୀ ଦାବିରେ ଦିଲ୍ଲୀରେ ବିକ୍ଷୋଭ। ବିଜେପିର ବାହୁବଳୀ ନେତା ବ୍ରିଜଭୂଷଣ ଶରଣ ସିଂଙ୍କୁ ଗିରଫ ଦାବିରେ ରାସ୍ତାକୁ ଓହ୍ଲାଇଛି ଯୁବ କଂଗ୍ରେସ। ଯୌନ ଶୋଷଣ ଭଳି ସଙ୍ଗୀନ ଅଭିଯୋଗ ପରେ ବି ତାଙ୍କୁ କାହିଁକି ଗିରଫ କରାଯାଉନି ବୋଲି ପ୍ରଶ୍ନ କରିଛି ଯୁବ କଂଗ୍ରେସ। ହାତରେ ପ୍ଲାକାର୍ଡ ଧରି କେନ୍ଦ୍ର ସରକାର ଓ ଦିଲ୍ଲୀ ପୋଲିସ ବିରୋଧରେ ନାରାବାଜି କରାଯାଇଛି। ବ୍ରିଜଭୂଷଣ ଇସ୍ତଫା ନ ଦେବା ଯାଏ ନିରପେକ୍ଷ ଯାଞ୍ଚ କରାଯାଇପାରିବ ନାହିଁ। ଦେଶ ପାଇଁ ମେଡାଲ ଜିତିଥିବା ରେସଲରଙ୍କ ଉପରେ ପୋଲିସ ଜୁଲମ କରୁଥିବା ବେଳେ ଅଭିଯୁକ୍ତ କ୍ଷମତାର ଉପଭୋଗ କରୁଛି ବୋଲି କଂଗ୍ରେସ କହିଛି।
It is not the Delhi police who filed an FIR. It is a Supreme Court order to the Delhi police. So why did the Supreme Court have to order the Delhi police to file an FIR against a sexual offender is the question today. And what is the message you're giving to the country? You're giving to the country is that girls can be raped, molested, harassed, and the rapist and the sexual offender and molester can get away, because that was the scene that day.
ସେପଟେ ମହିଳା କୁସ୍ତିଯୋଦ୍ଧାଙ୍କ ସମର୍ଥନରେ ବାହାରିଛନ୍ତି ହରିୟାଣାର ବିଜେପି ନେତା ବିଜେନ୍ଦ୍ର ସିଂ। ରେସଲରଙ୍କ ଅସହାୟତାକୁ ମୁଁ ଅନୁଭବ କରିପାରୁଛି, ଏହା ଅତ୍ୟନ୍ତ ଦୁଃଖଦାୟକ ବୋଲି ବିଜେନ୍ଦର କହିଛନ୍ତି। ସେହିପରି ମହାରାଷ୍ଟ୍ର ବିଜେପି ସାଂସଦ ପ୍ରୀତମ ମୁଣ୍ଡେ କୁସ୍ତିଯୋଦ୍ଧାଙ୍କୁ ସମର୍ଥନ କରିଛନ୍ତି। ମହିଳା ରେସଲର ଆଣିଥିବା ସଙ୍ଗୀନ ଅଭିଯୋଗ ତଦନ୍ତ କରିବା ସହ ସେମାନଙ୍କୁ ନ୍ୟାୟ ଦେବାକୁ ଦାବି କରିଛନ୍ତି ପ୍ରୀତମ। ସେହିପରି ରେସଲରଙ୍କ ଅଭିଯୋଗ ଶୁଣିବା ସହ ଏହାର ସମାଧାନ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ Raj Thackeray. Bureau report, Nandighosh TV.